ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ପୁଣି ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଇଁ ଆସିଛି, କଞ୍ଚା କଦଳୀ ମସଲା ଭଜା, ଯାହାକି ବହୁତ ଟେଷ୍ଟି ଲାଗିବ। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖନ୍ତୁ। ଆଉ ଯଦି ରେସିପି ପସନ୍ଦ ଲାଗିଲା ଆଉ ମୋ ଚ୍ୟାନେଲକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ଘଣ୍ଟି ବଟନଟିକୁ ପ୍ରେସ୍ କରିଦେଲେ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ମସଲା ଦିଆ କଦଳୀ ଭଜା। କଦଳୀ ଭଜା ବନେଇବା ପାଇଁ ମୁଁ ଏଠି କଞ୍ଚା କଦଳୀ ତିନିଟା ନେଇଥିଲି ଆଉ ତିନୋଟି କଞ୍ଚା କଦଳୀକୁ ଚୋପା ଛଡ଼େଇ ଏଇଭଳି ଭାବରେ ବଡ଼ ବଡ଼ ପିସ୍ କରି କାଟି ନେଇଛି। ପ୍ରଥମେ ଚାଲନ୍ତୁ କଡ଼େଇ ବସେଇବା ଆଉ କଡ଼େଇରେ ଅଳ୍ପ ତେଲ ଦେଇଦେବା। ଆଉ ତେଲ ଆମର ଟିକେ ଭଲ ଭାବରେ ତାତିଗଲା ପରେ ଆମେ ସେଥିରେ ଏଇ କଦଳୀକୁ ପକାଇକି ଅଳ୍ପ ସମୟ ପାଇଁ ଭାଜି ନେବା। ଆକୁ ବେଶୀ ଭାଜିବାନି, ପ୍ରାୟ ଅଳ୍ପ ସମୟ ପାଇଁ ଆକୁ ଭାଜି ନେବା ଆମେ। କଦଳୀକୁ ଆମେ ପ୍ରଥମେ ଯଦି ଅଳ୍ପ ଟିକେ ଭାଜି ନେବା, ତାହେଲେ କଦଳୀ ଆମର ଯେକୌଣସି ତରକାରୀ କିମ୍ବା ଭଜା ହେଉ, ସେଥିରେ ଏଇଟା ଆମର ଫିଟି ଯାଏନି କିମ୍ବା ଭାଙ୍ଗି ଯାଏନି। ଏବେ ଦେଖନ୍ତୁ, ମୁଁ ଏଥିରେ ଟିକେ ଭାଜି ଆସିଲା ପରେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ମୁଁ ଏଥିରେ ଦେଇଦେଉଛି। ଏଠି ଦେଖିପାରୁଥିବେ, ମୁଁ କଦଳୀକୁ ଅଳ୍ପ ଭାଜିଦେଲି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ମୁଁ ଏଥିରେ ଲୁଣ ପକାଇନି ପ୍ରଥମରୁ, ଏଇଟା ବିନା ଲୁଣରେ ପ୍ରଥମେ ଭାଜିବେ। ଏଇଟା ଅଳ୍ପ ଆମର ଭାଜି ହେଇଗଲାଣି। ଏବେ ତାକୁ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଏମିତି ଆପଣ ଯଦି ଘରେ ବନେଇବେ, ଛୋଟ ପିଲାମାନେ ମଧ୍ୟ ଖାଇବାକୁ ବହୁତ ପସନ୍ଦ କରିବେ। ଯେଉଁମାନେ କଦଳୀ ଖାଇବାକୁ ପସନ୍ଦ କରୁନଥିବେ, ଏଇଟା ବହୁତ ବଢ଼ିଆ ଲାଗିବ। ଏବେ ପ୍ଲେଟ୍କୁ ସବୁ କାଢ଼ି ନେଲି। ତାପରେ ଆମେ କଡ଼େଇରେ ଆଉ ଟିକେ ତେଲ ଦେଇଦେବା। ଆଉ ତେଲ ଆମର ତାତିଗଲା ପରେ ଆମେ ଏଥିରେ ଗୋଟେ ଚାମଚ ଜିରା ଦେଇଦେବା ଆଉ ହାଫ୍ ଚାମଚ ଏଥିରେ ଆମେ ପଞ୍ଚ ଫୁଟଣ ଦେଇଦେବା। ଜିରା ଆଉ ଫୁଟଣ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଜିରା ଆଉ ଫୁଟଣ ଭଲ ଭାବରେ ଫୁଟିଗଲାଣି। ତାପରେ ଆମେ ଏଥିରେ କଟା ପିଆଜ ଦେଇଦେବା। ଗୋଟେ ବଡ଼ ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଥିଲି। ପିଆଜକୁ ଆମେ ଟିକେ ଭଲ ଭାବରେ ଭାଜି ନେବା। ଏଠି ପିଆଜ ଆମର ଭାଜି ଆସିଲାଣି। ଏବେ ଏଥିରେ ଲଙ୍କାଗୁଣ୍ଡ ଦେଇଦେବା। ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେଇଦେବା ଆଉ ହଳଦୀ ଗୁଣ୍ଡ ଅଳ୍ପ ଦେବା। ଏଥିରେ ଆମେ ଧନିଆ ଗୁଣ୍ଡ ଦେବା, ଜିରା ଗୁଣ୍ଡ ଦେଇଦେବା, କଞ୍ଚା ଲଙ୍କା ଦେଇଦେବା। ହଳଦୀ ଗୁଣ୍ଡ ଆମେ ପ୍ରଥମେ କଦଳୀରେ ଦେଇଥିଲେ, ତେଣୁ ଅଳ୍ପ ଦେବେ। ଆଉ ଟିକେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେବା ଗୋଟେ ଚାମଚ। ଏବେ ସବୁ ମସଲାକୁ ଭଲ ଭାବରେ ଟିକେ ଆମେ କଷି ନେବା। ମସଲା ଯେତେବେଳେ ଆମର ଭଲ ଭାବରେ କଷି ହେଇଯିବ, ସେଥିରେ ଭାଜି ରଖିଥିବା କଦଳୀକୁ ଆମେ ପକାଇଦେବା। ଏଠି ଆମେ ଲୁଣ ଦେଇଦେବା ଆଉ ଆବଶ୍ୟକ ଅନୁସାରେ ଲୁଣ ଦେବେ। ଏଠି ମୁଁ ଗୋଟେ ଚାମଚ ଲୁଣ ଦେଉଛି, ପ୍ରଥମରୁ ମୁଁ ଲୁଣ ଦେଇନଥିଲି। ଏବେ ଲୁଣ ଦେଇ ସାରିଲା ପରେ ମସଲା ତଳୁ ଲାଗିଯିବ, ସେଥିପାଇଁ ବାସ୍ ଗୋଟେ ଚାମଚ କିମ୍ବା 2 ଚାମଚ ପାଣି ଦେଇଦେବା ମସଲାରେ। ତାପରେ କଦଳୀ ସହିତ ମସଲାକୁ ଭଲ ଭାବରେ ମିକ୍ସ କରି ତାକୁ ଆମେ ଟିକେ କଷିବା ପାଇଁ ଛାଡ଼ିଦେବା। ଏଠି ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି, ଯେମିତି ଆମର ମସଲାଟା ତଳୁ ଲାଗି ନଯିବ। ଏବେ ସବୁ ମସଲାରେ ଆକୁ ଟିକେ ଭଲ ଭାବରେ କଷି ସାରିଲା ପରେ ତାକୁ ଢାଙ୍କୁଣୀ ଦେବା ଆଉ 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଦେଖିବା ଭଜା ଆମର କେତେ ଭଲ ଭାବରେ ହେଇଗଲାଣି। ଏଠି ଦେଖିପାରୁଥିବେ, ଆମର କଦଳୀ ଭଲ ଭାବରେ ସିଝିଗଲାଣି ଆଉ କଲର୍ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଆଉ ମସଲା ସହିତ କଦଳୀ ଭଲ ଭାବରେ ମିକ୍ସ ହେଇଯାଇଛି। ଆମର କଦଳୀ ଭଜା ପ୍ରାୟ ପ୍ରସ୍ତୁତ ହେଇ ଆସିଲାଣି। ଲାଷ୍ଟରେ ଆମେ ଏଥିରେ ଗୋଟେ ଚାମଚ କସୁରୀ ମେଥି ଦେଇଦେବା ଆଉ ଗୋଟେ ଚାମଚ ଗରମ ମସଲା ଦେଇଦେବା ଆଉ ଦେଇସାରିଲା ପରେ ତାକୁ ମିକ୍ସ କରିନେବା। ଏବେ ପ୍ରାୟ ପ୍ରସ୍ତୁତ ହୋଇଯାଇଛି ଆମର ମସଲା ଦିଆ କଞ୍ଚା କଦଳୀ ଭଜା। ଆକୁ ଆପଣ ଭାତରେ ଖାଇପାରିବେ ଆଉ ରୁଟିରେ ମଧ୍ୟ ଚାହିଁଲେ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଏବେ ଚାଲନ୍ତୁ ଗ୍ୟାସ୍ ଅଫ୍ କରିଦେବା। ଏବେ ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେଉଛି। ଲାଷ୍ଟରେ ଆମେ ଏଥିରେ କିଛି କଟା ଧନିଆ ପତ୍ର ଦେଇଦେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି କଞ୍ଚା କଦଳୀ ମସଲା ଭଜା। ଆଶା କରୁଛି ମୋର ଏଇ ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ,